ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଜୁନ୍ ମାସରେ 6ରୁ 7 ଗୋଟି ରାଶିର ବ୍ୟକ୍ତିମାନଙ୍କୁ ଧନ ସୁଖ ଏବଂ ବିବାହ ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ସେ ରାଶି ଗୁଡ଼ିକ କ'ଣ ରହିଛି, ଆମେ ସେ ବିଷୟରେ ଜାଣିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଜୁନ୍ ମାସ ଆରମ୍ଭ ହୋଇଗଲା। ଏ ମାସରେ ପ୍ରାୟତଃ ଅନେକ ଗୁଡ଼ିଏ ଗ୍ରହ ଅଶୁଭ ସ୍ଥିତିରେ ରହୁଥିବାରୁ ପ୍ରତ୍ୟେକଟି ରାଶିକୁ କିଛି ନା କିଛି ସମସ୍ୟା ଆଣିଦେବେ। କାରଣ ଏହି ସମୟରେ ଶନିଦେବ ବକ୍ରି ରହୁଛନ୍ତି। ଜୁନ୍ ମାସ 20 ତାରିଖ ଠାରୁ ବୃହସ୍ପତି ମଧ୍ୟ ବକ୍ରି ରହିବେ ଏବଂ ଏଇ ମାସରେ ବୁଧ ମଧ୍ୟ ବକ୍ରି ରହିବେ। ମଙ୍ଗଳ ନୀଚ ରାଶିରେ ଚଳନ କରୁଛନ୍ତି। ତେଣୁ ଅଳ୍ପ ବହୁତ କିଛି କିଛି ରାଶିକୁ ସମସ୍ୟା ତ ନିଶ୍ଚିତ ପ୍ରକାରେ ରହିବ ଏବଂ ସମୟ ତ ସେମିତି ଚାଲିଛି। ବର୍ତ୍ତମାନ କରୋନାର ପରିସ୍ଥିତି ଚାରିଆଡ଼େ ଲାଗି ରହିଛି ଏବଂ ଲକଡାଉନର ସ୍ଥିତି ମଧ୍ୟ ଲାଗି ରହିଛି। ସମସ୍ତଙ୍କର ରୋଜଗାର ଯାହା ଆସିବା କଥା, ସେ ରୋଜଗାର ସମସ୍ତଙ୍କ ପାଖରେ ନାହିଁ ଏବଂ ବ୍ୟବସାୟ ବାଣିଜ୍ୟ ପ୍ରାୟତଃ କହିବାକୁ ଗଲେ କିଛି କିଛି ଦିଗରେ ଠପ୍ ହୋଇଯାଇଛି। ତେଣୁ ଏ ପରିସ୍ଥିତିରେ ଆମକୁ ନିଶ୍ଚିତ ପ୍ରକାରେ କିଛି ନା କିଛି ଉପାୟ କରିବାକୁ ପଡ଼ିବ। ବଞ୍ଚିବାକୁ ତ ନିଶ୍ଚିତ ପ୍ରକାରେ ପଡ଼ିବ। ବଡ଼ ବଡ଼ ଚାକିରି ତ ସମସ୍ତେ କରିନାହାନ୍ତି। ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ରହିଛନ୍ତି, ସେମାନଙ୍କର ଅବସ୍ଥା କହିବା ନ ସରେ। କିନ୍ତୁ ଏ ମାସରେ ଆପଣଙ୍କୁ କିଛି କିଛି ସୁଖ ମଧ୍ୟ ତା ଭିତରେ ପ୍ରଦାନ କରିପାରେ। ଆପଣଙ୍କର ପରିଶ୍ରମ ସେ ଦିଗରେ ବାରମ୍ବାର ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସର୍ବପ୍ରଥମେ ବିବାହ ପାଇଁ କେଉଁ କେଉଁ ରାଶିକୁ ଏ ମାସରେ ଶୁଭ ସମୟ ଗୁଡ଼ିକ ରହିବ, ତତ୍ପରେ ଧନ ବା ଆର୍ଥିକ ସ୍ଥିତି ପାଇଁ କେଉଁ କେଉଁ ରାଶିକୁ ଶୁଭ ସମୟ ଗୁଡ଼ିକ ରହିବ। ବିବାହର ଯୋଗ ଯଦି ଦେଖିବା, ଯଦି ଆପଣଙ୍କର ଜନ୍ମ ଜାତକରେ ସର୍ବପ୍ରଥମେ ଦେଖନ୍ତୁ ବିଳମ୍ବିତ ବିବାହର ଯୋଗ ଯଦି ନଥିବ ଏବଂ ବାହାଘରକୁ ନେଇ ଦଶା ଅନ୍ତର୍ଦଶା ଯଦି ଭୋଗ ହେଉଥିବ ଏବଂ ବିବାହର ସ୍ଥିତି ଗୁଡ଼ିକ ଜନ୍ମଜାତକରେ ଯଦି ଭଲ ଥାଏ, ତାହେଲେ ବାହାଘର ଉପଯୁକ୍ତ ସମୟରେ ହୋଇଥାଏ। ଯେଉଁ ସମୟରେ ଗୁରୁ ଶୁଦ୍ଧି ଆସିଥାଏ, ସେ ସମୟରେ ହୋଇଥାଏ କିମ୍ବା ଆପଣଙ୍କର ଲଗ୍ନ ଶୁଦ୍ଧି ଅନୁସାରେ ବାହାଘର ହୋଇଥାଏ ଏବଂ ଦଶା ଅନ୍ତର୍ଦଶା ଯେତେବେଳେ ଭୋଗ ହେଉଥାଏ, ସେ ସମୟରେ ମଧ୍ୟ ବାହାଘର ହୋଇଥାଏ। କିନ୍ତୁ ବେଳେବେଳେ ଆମର ବୟସ ହୋଇଯାଇଥାଏ ଏବଂ ଯୋଗ ଆସିଲେ ମଧ୍ୟ ହୋଇପାରେ ନାହିଁ, କାରଣ କୁଣ୍ଡଳୀରେ ଖରାପ ବା ଅଶୁଭ ଯୋଗ ଗୁଡ଼ିକ ରହିଥାଏ। ସେଥିପାଇଁ ଆପଣ ଜାତକ ଦେଖାଇ ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଇ ପ୍ରତିକାର ଗୁଡ଼ିକ କରନ୍ତୁ। କେଉଁ କେଉଁ ଗ୍ରହମାନେ ଆପଣଙ୍କର ଜନ୍ମକୁଣ୍ଡଳୀରେ ଅଶୁଭରେ ରହିଛନ୍ତି, ହୁଏତ ତାର ନିରାକରଣ ବା ପ୍ରତିକାର ଗୁଡ଼ିକ କଲେ ହୁଏତ ବେଶୀ ବିଳମ୍ବିତ ନ ହୋଇ ମଧ୍ୟ ଉପଯୁକ୍ତ ବୟସରେ ମଧ୍ୟ ବିବାହ ହୋଇପାରେ। ଏ ମାସରେ ଆପଣମାନେ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଘରେ କରିପାରିବେ। ବିବାହ ଛଡ଼ା ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଶୁଭ ରହିବ। ଜୁନ୍ ମାସରେ ମେଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ରାଶିକୁ ବିବାହ ପାଇଁ ଅତି ଶୁଭ ଯୋଗ ଗୁଡ଼ିକ ରହିବ। ଏବଂ ତତ୍ପରେ ଯଦି ଦେଖିବା, କର୍କଟ ଓ ମୀନ ରାଶିକୁ ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ଯେହେତୁ ରବି ଶୁଦ୍ଧି ରହୁଛି, ଏହି ସମୟ ମଧ୍ୟରେ ମଧ୍ୟ ଆପଣ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରିପାରିବେ। ଅନ୍ୟାନ୍ୟ ରାଶିକୁ ସେତେ ଶୁଭ ଯୋଗ ଗୁଡ଼ିକ ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ରହୁନାହିଁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏଇ ମାସରେ ଆର୍ଥିକ ଦିଗ କିପରି ରହିବ, କେଉଁ ରାଶିକୁ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି କହିଲେ ଦୁଇ ପ୍ରକାର, ଅର୍ଥାତ୍ ଏକ ଧନ, ଆଉ ଗୋଟେ ହେଉଛି ଆୟ। ହୁଏତ ଆପଣଙ୍କ ପାଖକୁ ଆୟ ଆସିପାରେ, କିନ୍ତୁ ଧନ ସଞ୍ଚୟ ହେଉନଥିବ। ଅନେକ ବ୍ୟକ୍ତିଙ୍କ ଲାଇଫରେ ସେମିତି ଘଟଣା ଗୁଡ଼ିକ ଅନେକ ସମୟରେ ଘଟୁଛି। ବହୁତ ରୋଜଗାର କରୁଛନ୍ତି, କିନ୍ତୁ ପାଖରେ ଧନ ଅଣ୍ଟୁ ନାହିଁ। ବର୍ତ୍ତମାନ ସମୟରେ ଯଦି ଦେଖିବା, ପ୍ରାୟତଃ ଆର୍ଥିକ ସ୍ଥିତି ପ୍ରାୟତଃ ମିଶ୍ରିତ ଭାବରେ ରହିବ। ଯେଉଁ ରାଶିର ରୋଜଗାର ଭଲ ରହୁଛି, ସେ ରାଶିରେ ମଧ୍ୟ ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବାର ଯୋଗ ରହିଛି। ସେମିତି ଆମେ ଯଦି ଦେଖିବା, ଓଭରଅଲ୍ ପ୍ରତ୍ୟେକଟି ରାଶିକୁ କିଛି ନା କିଛି ମିଶ୍ରିତ ଫଳ ପ୍ରାପ୍ତି ହେଉଛି। କିନ୍ତୁ ତା ଭିତରେ କିଛି କିଛି ରାଶି ରହିଛି, ହୁଏତ ସେ ରାଶିମାନଙ୍କର ରୋଜଗାର କିଛି ଜୁନ୍ ମାସରେ ପୂର୍ବ ଅପେକ୍ଷା ଭଲ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ସେ ଦିଗରେ ନିୟମିତ ଭାବେ ପରିଶ୍ରମ ଗୁଡ଼ିକ କରିବା ଆବଶ୍ୟକ। ଆସନ୍ତୁ ସେ ରାଶି ଗୁଡ଼ିକ ବିଷୟରେ ଆମେ ଜାଣିବା। ସର୍ବପ୍ରଥମେ ମେଷ ରାଶି, ଦ୍ୱିତୀୟରେ ବୃଷ ରାଶି, ତୃତୀୟରେ କର୍କଟ ରାଶି, ଚତୁର୍ଥରେ ସିଂହ ରାଶି, ପଞ୍ଚମରେ ମକର ରାଶି, ଷଷ୍ଠରେ କୁମ୍ଭ ରାଶି। ଏ ରାଶିମାନଙ୍କ ପାଇଁ ଏ ମାସରେ ଗ୍ରହ ସ୍ଥିତି ଟିକେ ବଦଳୁଥିବାରୁ କିଛି ରୋଜଗାରର ସୁଯୋଗ ଆପଣଙ୍କ ପାଖକୁ ଆସିବ। ତେଣୁ ଆପଣ ସେ ଦିଗରେ ବାରମ୍ବାର ପ୍ରୟାସ ଗୁଡ଼ିକ କରିବା ଆବଶ୍ୟକ। ଏଥିଛଡ଼ା ଆଉ କିଛି ରାଶି ରହିଛି, ଯଥା ମୀନ, ତୁଳା ଏବଂ କନ୍ୟା ରାଶି, ଏ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା ମିଶ୍ରିତ ଭାବେ ଆର୍ଥିକ ସ୍ଥିତିରେ କିଛି ପରିବର୍ତ୍ତନ ଆସିବ। କିନ୍ତୁ ଅନ୍ୟାନ୍ୟ ରାଶି ପାଇଁ ଆର୍ଥିକ ସ୍ଥିତିକୁ ନେଇ ସେତେ ବଡ଼ ଧରଣର କିଛି ପରିବର୍ତ୍ତନ ହେବାର ନାହିଁ। ଯାହା ଯେମିତି ରହିଥିଲା ସେମିତି ପ୍ରାୟତଃ ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ କିଛି ଅଶୁଭ ଯୋଗ ଗୁଡ଼ିକ ପ୍ରାୟତଃ ରାଶି ଚକ୍ରରେ ରହୁଛି। ସେଥିପାଇଁ ମିଥୁନ, ବିଛା, ଧନୁ ଓ ତୁଳା ରାଶିର ବ୍ୟକ୍ତିମାନେ ଟିକେ ଅଧିକ ସତର୍କ ହୋଇ ପ୍ରତ୍ୟେକ ଦିଗରେ କାମ କରିବା ଉଚିତ। ଦର୍ଶକ ବନ୍ଧୁ, ଆମେ ତ ଜୁନ୍ ମାସରେ ପ୍ରାୟତଃ ବିବାହ ଏବଂ ଆର୍ଥିକ ସ୍ଥିତି କିପରି ରହିବ ସେ ବିଷୟରେ ଆମେ ଜାଣିଲେ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।